ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଅଥଚ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଆଜି ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଦେଖିବା, ଆଉ ଦିନେ ପାର୍ଟ 2 ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ପାର୍ଟ 1। ଏଇଟା ମୋର ପ୍ରଥମ ଶାଢ଼ୀ। ଏଇ ଶାଢ଼ୀର ବ୍ଲାଉଜ ଏଇଟା ବହୁତ ସିମ୍ପଲ୍ ଭାବେ କାଟିଛି। ଏଇଟା ବହୁତ ସିମ୍ପଲ୍ ଭାବେ କଟା ହେଇଛି। ଶାଢ଼ୀରେ ତିନିଟା କଲର୍ ଅଛି। ଶାଢ଼ୀଟି ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଆର ପଣତ ବି ବହୁତ ସାଧା ସିଧା ଅଛି। ଏଇଟା ହେଉଛି ଏହାର ପଣତ, ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖାଯାଉଛି ଶାଢ଼ୀଟି। ଏର ବର୍ଡ଼ରଟା ବହୁତ ହାଲକା କାମ ହେଇଛି, ଜରି କାମ ହେଇଛି। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଏ ଶାଢ଼ୀ ମୁଁ ପିନ୍ଧିଲେ କେମିତି ଲାଗୁଛି, ମୁଁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ନିଶ୍ଚୟ ଭାବେ କହିବେ କେମିତି ଦେଖାଯାଉଥିଲି। ତ ଆପଣମାନେ ତ ମୋର ଏଇ ଶାଢ଼ୀର ଲୁକ୍ ଦେଖିଲେ, କେମିତି ଲାଗୁଛି କହିବେ। ଏବେ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା ହେଉଛି ଦ୍ୱିତୀୟ ଶାଢ଼ୀ। ଏଥିରେ ମୁଁ ବ୍ଲାଉଜ୍ କାଟିନି, ରେଡ଼ିମେଡ଼ ବ୍ଲାଉଜ୍ କିଣିକି ପିନ୍ଧୁଛି। ଶାଢ଼ୀର ବର୍ଡ଼ର ଆଉ ଶାଢ଼ୀର ଫୁଲ ସହ ଏଇ ବ୍ଲାଉଜଟା ମ୍ୟାଚ୍ କରୁଛି, ସେଥିପାଇଁ ଏଇଟା ହିଁ ଆଣିକି ପିନ୍ଧିଲି। ଏଇ ଶାଢ଼ୀଟା ପହିଲି ରଜରେ ଆମ ଘରୁ ମୋ ଶ୍ୱଶୁର ଘରକୁ ଏଇ ଶାଢ଼ୀଟା ନେଇଥିଲେ ଭାଇ, ଦେଖିପାରୁଥିବେ। ଏଇଥିରେ କୁଞ୍ଚ ପାଖରେ ଏଗୁଡ଼ାକ ସବୁ ରହିବ। ଆର ପଣତ ବି ବହୁତ ସାଧା ସିଧା ଅଛି। ଶାଢ଼ୀ କପଡ଼ାଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ହେଉଛି ପଣତ। ଶାଢ଼ୀଟା ବହୁତ ଭଲ ଲାଗୁଛି ମୋତେ, କଲର୍ଟା ବି ଭଲ ଲାଗୁଛି। ଏ ଶାଢ଼ୀର ଲୁକ୍ ବି ଆପଣମାନଙ୍କ ସହ ସେୟାର କରିବି। ବହୁତ ଛୋଟ ଛୋଟ ଫୁଲ କାମ ହେଇଛି, ଛୋଟ ଛୋଟ ଫୁଲ କାମ ହେଇଛି ଆଉ ଏଥିରେ ଷ୍ଟୋନ୍ ବି ବସିଛି। ଏଥିରେ ବର୍ଡ଼ରଟା ବହୁତ ମାନେ ପତଳା ଅଛି, ଦେଖିପାରୁଥିବେ।
ଏଥିରେ ବି ଜରି କାମ ହେଇଛି। ଶାଢ଼ୀଟି ବହୁତ ଭଲ ଲାଗୁଛି ପିନ୍ଧିବାକୁ, ମାନେ ଭଲ ଲାଗିବ ଏଇ ଶାଢ଼ୀଟି। ତ ଚାଲନ୍ତୁ, ଏବେ ଆଉ ଏକ ଶାଢ଼ୀ ଦେଖିବା। ଏଇଟା ହେଉଛି ତୃତୀୟ ଶାଢ଼ୀ। ୟାର ବି ବ୍ଲାଉଜ୍ ବହୁତ ସିଧା ସାଧା କାଟି ନେଇଛି। ମୋର ସବୁ ବ୍ଲାଉଜ୍ ବହୁତ ସିମ୍ପଲ୍। ହାତର ବର୍ଡ଼ର ଲାଗିଛି ହାତରେ। ଏ ଶାଢ଼ୀଟି ବହୁତ ସିମ୍ପଲ୍ ଅଛି ଆଉ କପଡ଼ାଟା ବହୁତ ଭଲ ଲାଗୁଛି। କେତେ ସ୍ମୁଥ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ କେବଳ ବର୍ଡ଼ର କାମ ହିଁ ଯାହା ହେଇଛି, ଆଉ ବଡ଼ିରେ କିଛି ବି କାମ ହେଇନି। କିନ୍ତୁ ଶାଢ଼ୀର କଲର୍ ଆଉ ଶାଢ଼ୀର କପଡ଼ାଟା ମୋତେ ବହୁତ ଭଲ ଲାଗୁଛି। ଏ ଶାଢ଼ୀର ଲୁକ୍ ବି ଆପଣମାନଙ୍କ ସହ ସେୟାର କରିବି, ଦେଖିପାରୁଥିବେ। ଏହାର ପଣତ ଦେଖାଉଛି ଆପଣମାନଙ୍କୁ। ଆର ପଣତ ଆସିବ ଏଇଟା। ମୋତେ ଏ ଶାଢ଼ୀଟି ବହୁତ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ବହୁତ ଭଲ ଲାଗିବ ଏ ଶାଢ଼ୀଟି। ବର୍ଡ଼ର ଛୋଟ ଛୋଟ ମିରର ଭଳି ବସିଛି ସବୁ ଷ୍ଟୋନ୍। ବହୁତ ସିମ୍ପଲ୍, ଦେଖନ୍ତୁ, କିଛି ବି କାମ ହେଇନି ଶାଢ଼ୀ ଭିତରେ, କେବଳ ବର୍ଡ଼ରର ହିଁ କାମ ହେଇଛି ଯାହା। ଏଇ ଶାଢ଼ୀର ଲୁକ୍ ବି ଆପଣମାନଙ୍କ ସହ ମୁଁ ସେୟାର କରିବି, ଦେଖନ୍ତୁ। ତ ଏଇଟା ଶେଷ ଶାଢ଼ୀ। ଆଜି ଶାଢ଼ୀ କଲେକ୍ସନ୍ ପାର୍ଟ 1ରେ ମୁଁ କେବଳ ଚାରୋଟି ଶାଢ଼ୀ ସେୟାର କରୁଛି। ଆଉ ଏକ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିବି। ତ ୟାର ବି ବ୍ଲାଉଜ୍ ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଭାବେ କଟା ହେଇଛି। ସିଲ୍କ ପାଟ ଶାଢ଼ୀ ବହୁତ ସ୍ମୁଥ୍ ଅଛି, ପିନ୍ଧିବାକୁ ମାନେ ସବୁବେଳେ ଇଚ୍ଛା ହୁଏ। ତ ଏହାର ପଣତ ଆସିବ ଏଇଟା। ଶାଢ଼ୀଟି ଦେଖନ୍ତୁ। ଆଉ ଏଇ ଶାଢ଼ୀର ଲୁକ୍ରେ ମୁଁ କେମିତି ଲାଗୁଛି, ତାକୁ ବି ଆପଣମାନଙ୍କ ସହ ସେୟାର କରିବି। ତ ଏହାର ବର୍ଡ଼ରରେ ଜରି କାମ ହେଇଛି। ବହୁତ ମାନେ ହାଲକା ଶାଢ଼ୀ, ମାନେ କହିବାକୁ କିଛି ବି ଭାଷା ନାହିଁ। ବହୁତ ଭଲ ଲାଗୁଛି ଶାଢ଼ୀଟି। ଦେଖିପାରୁଥିବେ ଆପଣମାନେ, ବହୁତ ପୁରା ସ୍ମୁଥ୍ ଶାଢ଼ୀଟି ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଶାଢ଼ୀଟି ମୁଁ ଭାଇର ବାହାଘରକୁ ହିଁ କରିଥିଲି ଏଇ ଶାଢ଼ୀଟା।
ଦେଖନ୍ତୁ, ବହୁତ ହାଲକା ଶାଢ଼ୀଟି। ତ ଏଇ ଶାଢ଼ୀରେ ମୋର ଲୁକ୍ କେମିତି ଅଛି, ସେଟା ବି ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ିକରେ, ଏଇ ଚାରୋଟି ଶାଢ଼ୀ ଗୁଡ଼ିକରେ ମୁଁ କେମିତି ଦେଖାଯାଉଛି, ଆଉ ମୋର ଏଇ ଚାରୋଟି ଶାଢ଼ୀ ଭିତରୁ ଆପଣମାନଙ୍କୁ କେଉଁ ଶାଢ଼ୀଟି ସବୁଠୁ ଅଧିକ ଭଲ ଲାଗୁଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ତ ଆପଣମାନେ ଦେଖୁଥିଲେ ମୋର ଶାଢ଼ୀ କଲେକ୍ସନର ପାର୍ଟ 1 ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋର ଚାରୋଟି ଯାକ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟି ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ପାଦେ ବି ଆଗକୁ ବଢ଼ିପାରିବି ନାହିଁ। ତେଣୁକରି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ଆଉ ହଁ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ, ଆଶା କରୁଛି ଆପଣମାନଙ୍କର ବହୁତ ଭଲରେ କଟୁ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ବି ରାକ୍ଷୀ ପୂର୍ଣ୍ଣମୀ ଭଲରେ କଟିବା ସଙ୍ଗେ ସଙ୍ଗେ ଆଉ ସମସ୍ତଙ୍କର ରାକ୍ଷୀ ପୂର୍ଣ୍ଣମୀ ବହୁତ ଭଲରେ କଟୁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ ମୁଁ କେମିତି ଭାବେ ପାଳନ କଲି, ସେଇଟା ଆପଣମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବି। ତ ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ,